ଅଭିନୟ ଛାଡ଼ି ଏବେ ସନ୍ନ୍ୟାସୀ ହେଲେ ଓଡ଼ିଆ ଅଭିନେତା ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଅଭିନେତା ସବ୍ୟସାଚୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସବ୍ୟସାଚୀଙ୍କୁ ପ୍ରାୟ 40 ବର୍ଷ ବୟସ ହୋଇଗଲାଣି। ତ ଗତ ଦିନମାନଙ୍କରେ ସେ ଅର୍ଚ୍ଚିତାଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତ ଗତ ଦିନମାନଙ୍କରେ ବହୁତ ସାରା ଗରିବ ଲୋକଙ୍କ ସାହାଯ୍ୟ କରିଥିବାର ନଜର ଆସିଥିଲେ ଓଡ଼ିଆ ଅଭିନେତା ସବ୍ୟସାଚୀ। ତାହେଲେ ଏବେ ସଂସାର ଛାଡ଼ି ସନ୍ନ୍ୟାସ ପାଲଟିଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ। ତ ଆଗାମୀ ଦିନମାନଙ୍କରେ ସବ୍ୟସାଚୀଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ପୁଷ୍କରା। ତ ଏହି ଫିଲ୍ମରେ ସବ୍ୟସାଚୀ ଜଣେ ସନ୍ନ୍ୟାସୀ ରୋଲରେ ଅଭିନୟ କରୁଛନ୍ତି। ଫିଲ୍ମଟିରେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରିକୁ ନେଇ ଏହି ଫିଲ୍ମଟି ଆପଣମାନେ ଦେଖିବାକୁ ପାଇବେ। ତ ଫିଲ୍ମର ସୁଟିଂ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୋରସୋରରେ ଚାଲିଥିବାର ନଜର ଆସିଛି। ଆଉ ଏହି ଫିଲ୍ମରେ ଏବେ ବ୍ୟସ୍ତ ରହିଛନ୍ତି ସବ୍ୟସାଚୀ ଆଉ ସବୁବେଳେ ସନ୍ନ୍ୟାସୀ ଗେଟଅପ୍ରେ ସେ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସନ୍ନ୍ୟାସୀ ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସବ୍ୟସାଚୀ। ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଅର୍ଚ୍ଚିତାଙ୍କୁ ବିବାହ କରିଥିଲେ। ଅର୍ଚ୍ଚିତା ଏବେ ସବ୍ୟସାଚୀଙ୍କ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ହେଲେ ବାହାଘର ପରେ ଅର୍ଚ୍ଚିତାଙ୍କର ତିନୋଟି ଫିଲ୍ମ ରିଲିଜ୍ ହୋଇସାରିଲାଣି, କିନ୍ତୁ ସବ୍ୟସାଚୀ ବାହାଘର ପରେ ଗୋଟିଏ ବି ହେଲେ ଫିଲ୍ମ କରିନାହାନ୍ତି। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ସବ୍ୟସାଚୀ। ଗରିବ ଲୋକମାନଙ୍କ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତାହେଲେ ଦୀର୍ଘ 4 ବର୍ଷ ପରେ ପୁଣି ଥରେ ବଡ଼ ପରଦାରେ ନଜର ଆସିବେ ଓଡ଼ିଆ ଅଭିନେତା ସବ୍ୟସାଚୀ। ପୁଷ୍କରା ଫିଲ୍ମ ମାଧ୍ୟମରେ ସବ୍ୟସାଚୀଙ୍କୁ ଆପଣମାନେ 4 ବର୍ଷ ପରେ ପୁଣି ଥରେ ଦେଖିବାକୁ ପାଇବେ। ତାହେଲେ ସବ୍ୟସାଚୀ ଗତ ଦିନମାନଙ୍କରେ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ପ୍ରଥମେ ସେ ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ।